ବାପରେ, କି ଗହଳି! କ'ଣ ହେଇଛି ଏଠାରେ? ରାସ୍ତାଘାଟରେ ଯିଏ ବି ଯାଉଛି, କ'ଣ ଟିକେ ଅଟକି ଯାଉଛି? ଏକଥା ଜାଣିବା ପାଇଁ ଆମେ ଟିକେ ଆଗକୁ ବଢ଼ିଲୁ, ଆଉ ଯାହା ଦେଖିଲୁ ଚକିତ ହୋଇଗଲୁ। ଦେଖିବାକୁ ମିଳିଲା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଏକ କାର୍। ଏହି କାର୍କୁ ଯିଏ ଦେଖିବ, ଦୁର୍ଘଟଣା ଯେ କେତେ ଭୟଙ୍କର ତାହା ଅନୁମାନ କରିପାରିବ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ପାଖରେ ହୋଇଛି ଏହି ଛାତିଥରା ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଭାରସାମ୍ୟ ହରାଇ ଦ୍ରୁତଗାମୀ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡର ଉପରକୁ ମାଡ଼ିଯାଇ ଅପର ପାର୍ଶ୍ୱରେ ଥିବା ଏକ ବସ୍କୁ ପିଟିଥିଲା କାର୍। ଏହି ଦୁର୍ଘଟଣାରେ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ଗାଡ଼ିଟି ରାସ୍ତା ଉପରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ଗାଡ଼ିର ଏମିତି ଅବସ୍ଥା, ତାହେଲେ ଭିତରେ ବସିଥିବା ଲୋକଙ୍କର କ'ଣ ନ ହୋଇଥିବ? ଏହି ଦୁର୍ଘଟଣାଗ୍ରସ୍ତ କାର୍ଟିକୁ ଦେଖିବା ପାଇଁ ବେଶ୍ କିଛି ସମୟ ରାସ୍ତାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। 2022ରେ 5467 ଜଣଙ୍କର ଜୀବନ ଯାଇଥିବା ବେଳେ 11,663 ଜଣ ଦୁର୍ଘଟଣାରେ ଆହତ ହୋଇଥିଲେ। ସେହିପରି ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କର ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 51,873 ଜଣ। ଗତ ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି ସୂଚନା ଦେଇଥିଲେ। ତେବେ ଯାହାକୁ ନେଇ ଗତ 1 ତାରିଖରୁ 7 ଦିନ ପାଇଁ ରାଜ୍ୟରେ ଗୋଟିଏ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେବନି ବୋଲି ଆରମ୍ଭ ହୋଇଥିଲା ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ବା ଜିରୋ ଫଟାଲିଟି ୱିକ୍। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଥିଲା। ତଥାପି ଏହି ସପ୍ତାହରେ ଥମିବାର ନାଁ ନେଉନାହିଁ ଦୁର୍ଘଟଣା। ସକାଳ ପାଇଲେ ଶୁଣିବାକୁ ମିଳୁଛି ଦୁର୍ଘଟଣାଜନିତ ମୃତ୍ୟୁ ଖବର, ଆଉ ଉଜୁଡ଼ି ଯାଉଛି ଅନେକ ସଂସାର। କଳେ ବଳେ କୌଶଳେ ଦୁର୍ଘଟଣାଜନିତ ମୃତ୍ୟୁକୁ ଅଟକାଇ ପାରୁନାହୁଁ ଆମେ, ଯାହା ଅତି ଦୁଃଖ ଓ ପରିତାପର ବିଷୟ। ଏଥିପାଇଁ ଉଭୟ ପ୍ରଶାସନ ଏବଂ ଜନସାଧାରଣଙ୍କୁ ହିଁ ସଚେତନ ଓ ବ୍ୟବସ୍ଥିତ ହେବାକୁ ପଡ଼ିବ। Bureau report, K News Odisha.